କେଶବ ନାରାୟଣ ନୃସିଂହନାଥ ପ୍ରଭୁପଦ ସେବକ ହନୁମନ୍ତ ମହାରାଜ, ଜଗନ୍ନାଥ ମହାପ୍ରଭୁ, ଗାଦି ବ୍ରହ୍ମ ଦେବଦେବ ମହାଦେବ ପ୍ରଭୁଙ୍କର ଚରଣ କମଳ ତଳେ ଇଏ ଅଧମାର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ସମ୍ମାନିତ ସୁଶାସକ ବିଚାରପତି ଗୁଣଗ୍ରାହୀ ବିବେକୀ ମହୋଦୟ ବିଦଗ୍ଧ କଦମ୍ବ, ଉପସ୍ଥିତ ଆମର ମାତୃମଙ୍ଗଳିଆ ଶିକ୍ଷିତା ମା ମୋର, ତତ ସହିତ ଆଗାମୀ କାଲିର ଭବିଷ୍ୟତ ଇଏ କୁନାକୁନି ଛୋଟ ଛୋଟ ପୁଅ ଝିଅ ସମସ୍ତ, ଆଜିର ହିଁ ମଞ୍ଚରେ ଉପସ୍ଥିତ ହୋଇଥିବା ମୋର ସମସ୍ତ ବୟୋଜ୍ୟେଷ୍ଠ ପିତୃତୁଲ୍ୟ, ଭ୍ରାତୃତୁଲ୍ୟ, ମାତୃତୁଲ୍ୟ ମା ବାପାଙ୍କର ଚରଣ କମଳ ତଳେ ମୋର ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତବାର ପ୍ରଣାମ। ଆଜ୍ଞା, ଯାହା ହଉ ବାବା, ବଡ଼ ଆନନ୍ଦର କଥା। ଯାହା ହଉ ପ୍ରଭୁ ଦରବାର, ପ୍ରଭୁଙ୍କର ନାମ ହେଉଛି ସତ୍ୟ, ସେଇଥିପାଇଁ ମୋ ପ୍ରଭୁଙ୍କର ନାମ ହେଉଛି ସତ୍ୟ ନାରାୟଣ। ଭକ୍ତ ଚରଣ ଦାସ ପ୍ରମାଣ କରିବାକୁ ଯାଇ କହନ୍ତି, କହିଲେ ସବୁଟି ମିଥ୍ୟା ହରି ଇଏ ନାମଟି ସତ୍ୟ, ନାମଟି ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଆ ତୁ ଭାଇ। କହିଲେ ସବୁ ଯଦି ହୁଏ ମିଥ୍ୟା, ମୋ ପ୍ରଭୁଙ୍କର ନାମଟା ହେଉଛି ମା ସତ୍ୟ। କାହିଁକି ନା ନାମରେ ଆସିଛୁ ନାମରେ ଯିବୁ, ଇଏ ନାମରେ ଆସିଛୁ ନାମରେ ଯିବୁ, ଇଏ ନାମ ଗାଇ ବାବୁ ପାର ହୋଇବୁ। କହିଲେ ନାମଟାକୁ ଗାଇଲେ ପଣ୍ଡିତେ ଆମେ ଭବ ସଂସାରରୁ ଉଦ୍ଧାର ପାଇବା। ତାହେଲେ ନାମ କାହିଁକି ଗାଇବା? ସଂସ୍କୃତ ଭାଗବତ କବି ହେଉଛନ୍ତି ବ୍ୟାସ। କହିଲେ ଦାରା ପୁତ୍ର ଧନ ପରିଜନ ସହିତ ଏ ବନ୍ଧୁବର୍ଗ ପ୍ରିୟା ମାତା ଭ୍ରାତା ପିତା ଶ୍ୱଶୁର କୁଳ ଜନାହା ଭୃତ୍ୟ ଐଶ୍ୱର୍ଯ୍ୟ ବୃତ୍ତେ ବିଦ୍ୟାରୂପ ବିମଳ ଭବନଂ ଏ ଯୌବନ ଯୌ ତୌ ବା ଇଏ ସର୍ବ ବ୍ୟର୍ଥ ମରଣ ସମୟେ ଇଏ ଧର୍ମ ଏକ ସହାୟ। ହେ ମୋର ମହିୟସୀ ମା, ଦାରା କହିଲେ ସ୍ତ୍ରୀ, ପୁଅ, ଝିଅ, ସୁଖ, ସଂସାର, ଧନ, କୋଠା, ଗାଡ଼ି ବା ବ୍ୟାଙ୍କ ବାଲାନ୍ସ କେହି ଯିବେନି, କେହି ଯିବେନି। କହିଲେ ଧର୍ମ ଏକ ସହାୟ। ସେଇ କଥାକୁ ଆପଣମାନଙ୍କର ଚାଣକ୍ୟ କହିଲେ, କହିଲେ ଅସ୍ଥିରଙ୍ଗ ଜୀବିତଙ୍ଗ ଲୋକେ, ଅସ୍ଥିରଙ୍ଗ ଧନ ଯୌବନ, ଅସ୍ଥିରଙ୍ଗ ପୁତ୍ର ଦାରାସ, ଇଏ ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। ହେ ମୋର ପଣ୍ଡିତ ମଣ୍ଡଳୀ, ସବୁ ହଉଛି ଅସ୍ଥିର। ସ୍ଥିରଟା କଣ? ସ୍ଥିର କଣ? ସ୍ଥିର ହଉଛି ଧର୍ମ। ଦରବାର କାବ୍ୟ କବିବର ରାଧାନାଥ ରାୟ କହିଲେ, ଧର୍ମ ଏକାଶୀ ନାମ ହତ ପଣିଆ, ଇଏ ଧର୍ମ ଏକାଶୀ ନାମ ହତ ପଣିଆ, ଇଏ ଆଉ ସବୁ କଥା ଅଢ଼େଇ ଦିନିଆ। କହିଲେ ଆଉ ଯାହା ଅଛି ସବୁ ଅଢ଼େଇ ଦିନର କଥା, ତେଣୁ କେହି ଯିବେନି। ମହାପୁରୁଷ ଅଚ୍ୟୁତ ଦାସ କହିଲେ, ହାତ ଗୋଡ଼ ଚଳୁଥିଲା ସଙ୍ଗେ ଥିବେ କେତେ, ଇଏ ଯିବ ଗଲା ବେଳେ କେହି ନ ଯିବେ ସଙ୍ଗତେ, ଯିବ ଗଲା ନ ଯିବେ ହଁ, ଯିବ ଗଲା। ଏ ମା, ଇଏ ହାତ ପାଦ ଚାଲୁଛି ବୋଲି ଆମେ ଆଜି ଆପଣଙ୍କ ନିକଟରେ ପହଞ୍ଚି ପାରିଛୁ। ଇଏ ହାତ ପାଦ ଚାଲୁଛି ବୋଲି, ପାଟି ଖୋଲୁଛି ବୋଲି ପ୍ରଭୁ କଥା କହିପାରୁଛୁ। ଏ ହାତ ପାଦ ଯଦି ବନ୍ଦ ହେଇଯିବ, ଆମେ କ'ଣ ବାପା ଚାଲିପାରିବା? କଥା କହିପାରିବା? କିଛି କରିପାରିବାନି। ତେଣୁ ପଣ୍ଡିତ, ଆମ ସହିତ କେହି ଯିବେନି। ଯିବ ନା ଗୋଟିଏ ଲୋକ ଯିବ। ଭକ୍ତ ଚରଣ ଦାସ କହିଲେ, ନ ଯିବେ ସଙ୍ଗେ କେହି, ଇଏ ଯିବୁ ତୁ ଏକା, ଯିବୁ ତୁ ନାମ ମାତ୍ର କହେବ ପଥକୁ। ବାବୁରେ, ଆମ ସାଙ୍ଗରେ କେହି ଯିବେନି, ଗୋଟିଏ ଲୋକ ଯିବ। ନାମ, ନାମ, ନାମ। ତେଣୁ ସେ ନାମକୁ କହିବେ କିଏ? ମହାପୁରୁଷ ଅଚ୍ୟୁତ ଦାସ କହିଲେ, ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି, ଇଏ ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି, ଇଏ ବୁଝାଇ ଦେବେ ସେ ଅକ୍ଷର ବାଛି। କହିଲେ ଗୁରୁ, ଗୁରୁ, ଗୁରୁ ଆମକୁ ନାମ ଦେବେ। ଏପଟରୁ ପଢି ଆସିଲେ ନାମ, ସେପଟରୁ ପଢି ଆସିଲେ ମନା। ଯୋଉ ନାମଟା ଆମମାନଙ୍କ ପାଇଁ ମନା, ସେଇ ନାମକୁ ଏକମାତ୍ର ଗୁରୁ ହିଁ କହିବେ। କାହିଁକି ନା ଆପଣମାନଙ୍କର କେଶବ ନାରାୟଣ ଚରମ ଶାସ୍ତ୍ରରେ କହିଲେ ଶ୍ରୀ ଗୁରୁ ସନ୍ତୁଷ୍ଟ ହୋଇବେ ଯେବେ, ଇଏ ହାତ ଧରି ବାଟ କଢ଼ାଇ ନେବେ। ହେଲେ ଗୁରୁ ଯେତେବେଳେ ସନ୍ତୁଷ୍ଟ ହେବେ, ହାତଟାକୁ ଧରିକି ଆମକୁ ନେଇଯିବେ। ତେଣୁ ଏ ସଂସାର ସାଗରରୁ ଉଦ୍ଧାର ପାଇବା ପାଇଁ ହେଲେ ପ୍ରଭୁ ନାମକୁ ପାଥେୟ କରି ତାପରେ ଆମେ ସୁଖ ସଂସାର ବିଭବ ଭିତରେ ବଞ୍ଚିକି ରହିବା। ତେଣୁ ବାବା ଯାହା ହଉ ଆଜ୍ଞା, ଆଜି ହଉଛି ଉଦଯାପନ ରଜନୀ। ଆମେ ଏଠି ଆସିଲା ପରେ ଜାଣିଲୁ ଆପଣମାନଙ୍କର ଇଏ ପାଲାର ହଉଛି ଉଦଯାପନ ରଜନୀ କି ବିଦାୟ ରଜନୀ। ଯାହା ହଉ ଆମର ପଛ ପାଳି ପଡ଼ିଛି। ତେଣୁ ଆଜ୍ଞା ପଛ ଭଲ, ଏ ମା ପଛ ଭଲ, ଏ ପଛ ଭଲ ଆଜ୍ଞା, ପଛ ଭଲ, ପଛ ଭଲ, ପଛ ଭଲ, ଚୁପ୍, ପଛ ଭଲ। ଆଗରେ ପାଲା ଗାଇବୁ, ପଛରେ ତୁ ଟଙ୍କା ନବୁ, ନାଇଁ କି? ଆଗେ ପାଠ ପଢିବୁ, ପରୀକ୍ଷା ଦବୁ, ପଛରେ ଫଳ ବାହାରିବ,
ପାସ୍ କି ଫେଲ।
ଫେଲ। ତେଣୁ ପଛ ଭଲ।
ଆଗ ଭଲ, ମୋ କହିବା କଥା ଆଗ ଭଲ।
ବାପା ପଛ ଭଲ, ପଛ ଭଲ। ଏ ହଁ।
ଜବରଦସ୍ତ ରାଗ। ଆଗ ଭଲ।
ବାପା ପଛ ଭଲ।
ଆଗ ଭଲ। କେମିତି?
କେମିତି?
ହଁ, ସେଇ କଥା ମତେ ପଚାର, କେମିତି ଭଲ?
କେମିତି ଭଲ ଆଗ?
କାଲି ମଉସା ଯିବେ ତାଙ୍କର ପୁଅ
ଚଟାପଟ।
ବାହାଘର କରିବେ, ଝିଅ ଦେଖିବାକୁ ଯିବେ। ବାର ଠିକ ହେଇଗଲା, କଥାବାର୍ତ୍ତା ହେଇଗଲା, ଆଜି 11ଟା ବେଳେ ଯାଇ ପହଞ୍ଚିବା ଝିଅ ଘରେ। ଆଚ୍ଛା, ଯେତେବେଳେ ଝିଅ ଘରେ ପହଞ୍ଚିବ, ଚେୟାର ଦିଟା ପଡ଼ିଥିବ।
ଆଚ୍ଛା।
ଜଳଖିଆ ଖାଇଲେ,
ତାପରେ ଆଗକୁ ଯା।
ତାଙ୍କ ଝିଅକୁ ଦେଖିବାକୁ। ଝିଅ ସେଇଠୁ କେମିତି ଆସିବ? କେମିତି ଆସିବ? ଚେୟାର ପଡ଼ିଥିବ।
ଆଚ୍ଛା।
ଝିଅ ଆସିଲା।
ହଁ।
ମା ନମସ୍କାର ହବ, ଏଇ ନମସ୍କାର ବୁଢ଼ୀଟି ହେଇଥା। ଚେୟାରେ ବସିଛନ୍ତି ମଉସା।
ଆଚ୍ଛା।
ମଉସା କହିଲେ ତମେ ଚେୟାରେ ବସ। ଇଏ ଚେୟାରେ ବସିଲା। ମଉସା ଆଗେ କାହାକୁ ଅନେଇଲେ? ତା ମୁହଁକୁ ଅନେଇଲେ ନା ପଛକୁ ଅନେଇଲେ? ତେଣୁ ଆଗଟା ଭଲ, ତା ମୁହଁଟା ଭଲ ଅଛି କି ମନ୍ଦ ଅଛି, କି ବଉଳ ଖଣ୍ଡିଆ ହେଇଛି କି ଦାନ୍ତୁଡ଼ି ଅଛି କି କାଳି ହେଇଛି, ତାଙ୍କ ମୁହଁଟାକୁ ଆଗେ ଦେଖିଲେ। ତେଣୁ ଆଗଟା ହଉଛି ଭଲ,
ପଛଟା ହଉଛି ଭଲ।
ବତାଅ।
କହିଲା ବତାଅ।
ବତାଅ। ମାଇକି ନାହିଁ।
ତ ମାଇକି ତୋର ଯେତିକି ଅଛି ତୁ ସେତିକିରେ କହୁନୁ। ତେଣୁ ପଛ ଭଲ। ଆପଣମାନଙ୍କର ଗୀତିନାଟ୍ୟ କବି ବୈଷ୍ଣବ ପାଣି କହିଲେ ବିଲୁଆ ନନା ହୋ ବିଲୁଆ ନନା, ଇଏ ବିଲୁଆ ନନା ହୋ ବିଲୁଆ ନନା, ଇଏ ଘର ପଡ଼ିଗଲା ପଛକୁ ଅନା। କହିଲେ ଘର ପଡ଼ିଗଲା ପଛକୁ,
ଘର ପଡ଼ିଗଲା ପଛକୁ ଅନା।
ଘର ପଡ଼ିଗଲା ପଛକୁ ଅନା।
ଆଗକୁ ଅନା। ଘର ପଡ଼ିଗଲା ପଛକୁ କାହିଁ ଅନେଇଲେ?
ଆରେ ଆଗରେ ମା ଘରେ ନିଆଁ ଲାଗି ଯାଉଛି, ଆମେ ପଛକୁ ଦେଖିବା କାହିଁକି? ପଛରେ ଆମେ କାହା ଘରେ ନିଆଁ ଲଗେଇଥିଲେ ବୋଲି ଆଜି ଆଗରେ ଆମ ଘରେ ନିଆଁ ଲାଗି ଯାଉଛି। ଯାହା କିଛି କରି ଆସିଛୁ ସବୁ ତୋର ପଛରେ ରହିଛି, ଆଗରେ କିଛି ନାହିଁ। ସତିକି ନୁହଁ, ଆଉ କଣ ପଛ? କହିଲେ ଆଗେ ଚାଲେ ବଳଦେବ ମଧ୍ୟେ ଚାନ୍ଦ, ଇଏ ଆଗେ ଚାଲେ ବଳଦେବ, ପଛରେ ଆସେ କାଳିଆ, ଇଏ ଗହଳ ଲଗାଇ ଜଗ। ପଛରେ ଆସେ ହଇ। ସେତିକି ନୁହଁ, ଆଉ କଣ ପଛ? କହିଲେ ଧେନୁ ପଛେ ପଛେ ବଛା ଗମେ କ୍ଷୀର, ଏଇ ଧେନୁ ପଛେ ଗମେ କ୍ଷୀର, ଭକତ ପଛରେ ତୁହି ଇଏ।
ଆଉ
ଆଉ କଣ?
ନିଭିଗଲା, ନିଭିଗଲା।
ଆଉ କଣ ପଛ?
ନିଭେଇ ଦିଅ ଆଜ୍ଞା, ମାନିବାକୁ।
ପଛ? କହିଲେ, ବାବୁରେ, ଆପଣମାନଙ୍କର ଆଉ କଣ ପଛ? କହିଲେ, ଗରୁଡ଼ ପଛରେ ଦେଖ ଇଏ ଦିଶୁଛି କଳା ଶ୍ରୀ ହାଇ, ଗରୁଡ଼ ପଛରେ ଦେଖ ଦିଶୁଛି ଇଏ କହଇ ସାରିଆ ଭିକ, ଇଏ ବଳରାମଙ୍କୁ କହିବା ଧୋକା ମୋ। ଭାଗବତରେ ଜଗନ୍ନାଥ ଦାସ କହିଲେ, ସେତିକି ନୁହଁ, କହିଲେ ଭକତ ଧୀନଟି ମୁହି ଇଏ ସେବକ ପ୍ରାୟ ପଛେ ଥାଇ। କହିଲେ, ହେ ମୋର ସଜ୍ଜନ, ଭଗବାନ ସବୁବେଳେ ଭକ୍ତ ପଛରେ ରୁହନ୍ତି। କାହିଁକି ନା ବୋରି ଥାଇବେନି ପାଶେ, ବୋରି ଥାଇବେନି ତାର ଚରଣ ରେଣୁ ଆସେ। କହିଲେ ଆବରି ଥାଇବେନି ପାଶେ, ତାର ଚରଣ ରେଣୁ ଆସେ। ଭକ୍ତ ଯେତେବେଳେ ଚାଲିଯିବ, ଭଗବାନ ପଛରେ ଗଲେ, ଭକ୍ତର ପାଦ ଧୂଳି ଭକ୍ତ ଉପରେ ପଡ଼ିଲେ, ଭକ୍ତର ପାଦ ଧୂଳି ଭଗବାନଙ୍କ ଉପରେ ପଡ଼ିଲେ, ଭକ୍ତ ବୈକୁଣ୍ଠ ପ୍ରାପ୍ତି ହେବା ସହିତ ଭଗବାନଙ୍କର ଜୀବନ ସାର୍ଥକ ହେଇଯାଏ। ତେଣୁ ପଛରେ ପଛରେ ମାଲ ସବୁ କିଛି ଅଛି। ଆଜି ଆମେ ଜୀବନର ପୁଣ୍ୟ, ଜୀବନର ସଞ୍ଚିତ କର୍ମ ଯାହା କିଛି କରିଛେ ମା, ପଛରେ ପକେଇ ଦେଇ ଆଜି ଆଗାମୀ ବାଟରେ ଆଗେଇ ଆସିଛେ। ତେଣୁ ପଣ୍ଡିତେ କେହି ଯିବେନି, ଏକମାତ୍ର ଧର୍ମ ଯିବ। ସେଇ ଧର୍ମ ନାମରେ ବସି ପଣ୍ଡିତେ ଏକ ଆଶୀର୍ବାଦ ଶ୍ଲୋକଟିଏ ପାଠ କରିଛି। ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ କିଏ?
କିଏ କରିବେ?
ଉର୍ବି ଶେଷେ ଧୁତୁଆ ସଶମ୍ଭୁ କଟକେ କୈଳାସ ବାସ ସୋପି।